ସାବଧାନ ଚାଷୀକୂଳ, ମାଡ଼ି ଆସୁଛି ଏଲିନୋ। ଚଳିତ ବର୍ଷ ସ୍ୱାଭାବିକ ରହିବନି ମୌସୁମୀ ଋତୁ। ପ୍ରଭାବରେ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ସୃଷ୍ଟି ହୋଇପାରେ ଭୟଙ୍କର ମରୁଡ଼ି ପରିସ୍ଥିତି। ଏନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, 10 ବର୍ଷ ଭିତରେ ପାଣିପାଗରେ ବିଶେଷ ଅଗ୍ରଗତି ଘଟିଛି। ଏଥର ମୌସୁମୀ ବର୍ଷା ସମୟରେ ଏଲିନୋ ବିକଶିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବ ଏବଂ ଉତ୍ତର ଓଡ଼ିଶାରେ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟଠାରୁ ଅଧିକ ବର୍ଷା ସମ୍ଭାବନା। ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ ଏଲିନୋର ପ୍ରଭାବ ପଡ଼ିପାରେ। ଚଳିତ ବର୍ଷ 90% ବର୍ଷା ହେବା ସମ୍ଭାବନା ରହିଛି। ସେପଟେ ଏଲିନୋକୁ ନେଇ ସତର୍କ କରିଛି ବିଶ୍ୱ ପାଣିପାଗ ସଂଗଠନ। ବୈଜ୍ଞାନିକ ପୂର୍ବାନୁମାନ ମଡେଲକୁ ଆଧାର କରି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏକ ଭିଡିଓ ଜାରି କରି ସତର୍କ କରିଛନ୍ତି। କହିଛନ୍ତି, ବର୍ତ୍ତମାନ ଉତ୍ତପ୍ତ ଥିବା ବିଶ୍ୱ ପାଇଁ ଏଲିନୋ ନିଆଁରେ ଘିଅ ଢାଳିବା ସଦୃଶ କାମ କରିବ। ଏହା ବିଶ୍ୱ ଅର୍ଥନୀତି, ସ୍ୱାସ୍ଥ୍ୟ ଏବଂ କୃଷି ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇବ, ଯାହା ଦ୍ରୁତ ଗତିରେ ଅନ୍ତର୍ଜାତୀୟ ସୀମା ମଧ୍ୟ ଅତିକ୍ରମ କରିବ ଏବଂ ଯାହାକୁ ନେଇ ଗୋଟିଏ ଘାରିଲାଣି ମରୁଡ଼ି ଭୟ ଆଉ ମୁଣ୍ଡରେ ହାତ ଦେଲେଣି ଚାଷୀ। ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ମୌସୁମୀ ବାୟୁ ସମୟରେ ଏଲିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ହେଉଛି ଏଇଆ ଯେ ଭାରତବର୍ଷରେ ମୌସୁମୀ ବାୟୁ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ଦେଖିଲେ ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଯେତେବେଳେ ମୌସୁମୀ ଲୁଚକାଳି ଖେଳିବ ଆଉ ଏହାର ଏକ ପ୍ରଭାବ ମଧ୍ୟ ରହିବ ଚାଷ ଉପରେ, ଆସିପାରେ ମରୁଡ଼ି ପରିସ୍ଥିତି, ଏ ଆକଳନ କରାଯାଉଛି। କାରଣ କେନ୍ଦ୍ର କୃଷିମନ୍ତ୍ରୀ ଗତକାଲି ବୈଠକ ନେଇଛନ୍ତି ଶିବରାଜ ସିଂ ଚୌହାନ। ଆଗୁଆ ପ୍ରସ୍ତୁତି ପାଇଁ ରାଜ୍ୟଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୌସୁମୀର ସ୍ଥିତି, ଏଲିନୋର ପ୍ରଭାବ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଜଳ ଉପଲବ୍ଧତା, ବିହନ ବ୍ୟବସ୍ଥା, ଫସଲ ରଣନୀତି ଉପରେ ଫୋକସ୍ କରିବା ପାଇଁ କୁହାଯାଇଛି। ବିଭିନ୍ନ ରାଜ୍ୟର ମରୁଡ଼ି ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଛି। ମୁକାବିଲା କରିବା ପାଇଁ ଆଗୁଆ ଯୋଜନା ସବୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯୋଜନା ତିଆରି କରାଯାଉ ଏବଂ କାଗଜପତ୍ରରେ ପ୍ରସ୍ତୁତି ନୁହେଁ, ଚାଷୀଙ୍କ ପାଖକୁ ଯାଆନ୍ତୁ କ୍ଷେତ୍ରୀୟ ଅଧିକାରୀ। ଆପତକାଳୀନ ପାଣ୍ଠି ପ୍ରସ୍ତୁତ ରଖିବାକୁ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ରହିଛି। 2026ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା କମ୍ ସମ୍ଭାବନା ରହିଛି ଏବଂ ଋତୁକାଳୀନ ବର୍ଷା ପାଇଁ ସ୍ୱାଭାବିକ ଠାରୁ 10% କମ୍ ହେବ ବର୍ଷା, ଏଭଳି ଆକଳନ କରାଯାଇଛି। ବର୍ଷା ବିଳମ୍ବ ହେଲେ ବିକଳ୍ପ ଫସଲ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି। ଗତକାଲି ବୈଠକ ପରେ ରାଜ୍ୟମାନଙ୍କୁ କମ୍ୟୁନିକେଟ୍ କରାଯାଇଛି, ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଚାଷୀକୂଳ ହତାଶ, ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ। ଯଦି କମ୍ ବର୍ଷା ହୁଏ ତାହେଲେ ଚାଷ ବିଶେଷ ମାତ୍ରାରେ ପ୍ରଭାବିତ ହୋଇପାରେ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ବିଶେଷଜ୍ଞ, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜେସ୍ର କଥା, ଜଳବାୟୁ ପରିବର୍ତ୍ତନ ନିଶ୍ଚିତ ଆମେ ଭାଗିଦାର ହେବା କଥା। ସମସ୍ତେ, ସରକାରୀ, ବେସରକାରୀ, ସାମାଜିକ ଅନୁଷ୍ଠାନ, ଜନସାଧାରଣ ମଧ୍ୟ ଭାଗିଦାର ହେବା କଥା।
ଏଇ ଯେଉଁ ତିନୋଟି ଜିନିଷ, ବର୍ଷା କମ୍, ଅନିୟମିତତା, ତାପମାତ୍ରା ଅଧିକ, ଏହା ହେଉଛି ଫସଲକୁ ବୁଣିବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରଭାବ କରିବାକୁ ଯାଉଛି।
ଡାଇରେକ୍ଟର ଏଗ୍ରିକଲଚର ଅଫିସର କରିହେବନି। ପ୍ରତି ଜିଲ୍ଲାରେ ବର୍ତ୍ତମାନ କଲେକ୍ଟର ହେଡ଼୍, କଲେକ୍ଟରଙ୍କ ଅଧୀନରେ ଗୋଟେ କମିଟି କରାଯାଉ। ତାର ଆବାହକ ହୁଅନ୍ତୁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର, ତାର ଅନ୍ୟ ସଦସ୍ୟ ହୁଅନ୍ତୁ। ପ୍ରତି ଜିଲ୍ଲାରେ ଆପଣ ଜାଣନ୍ତି କୃଷି ବିକାଶ କେନ୍ଦ୍ର ଅଛି, ତାର ଲୋକ, ତାର ହେଡ଼୍, ସେ ମଧ୍ୟ ତାର ସଦସ୍ୟ।